କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳରେ ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣା। ଏହାକୁ ବିରୋଧ କରି ଆସନ୍ତା 24 ତାରିଖରେ ରାଜ୍ୟବ୍ୟାପୀ ରାଜରାସ୍ତାକୁ ଓହ୍ଲାଇବ ବିଜୁ ମହିଳା ଜନତା ଦଳ। 18 ମାସରେ ରାଜ୍ୟରେ 40,000ରୁ ଅଧିକ ମହିଳା ବିରୋଧୀ ଅପରାଧ ମାମଲା ରୁଜୁ ହୋଇଛି ବୋଲି ଦର୍ଶାଇ ବିଜେପି ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ଗତକାଲି ବିଜେଡିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଥିଲା। ଅନ୍ୟପକ୍ଷରେ ବିଜେପି କହିଛି, ସରକାର ମହିଳା ବିରୋଧୀ ଅପରାଧ ପ୍ରତି ଶୂନ୍ୟ ସହନଶୀଳ ନୀତି ଆପଣାଇଛନ୍ତି, କୌଣସି ଦୋଷୀଙ୍କୁ ଛଡ଼ାଯିବ ନାହିଁ। ଏଥିସହ ପୂର୍ବ ସରକାର ବେଳର ଘଟଣାକୁ ଉଠାଇ ବିଜେଡିକୁ ସମାଲୋଚନା କରିଛି ବିଜେପି।
ବିଜେପି ସରକାର ଡିଣ୍ଡିମ ପିଟୁଛନ୍ତି। ସେଇ ସରକାରରେ ପ୍ରତ୍ୟେକ ଦିନ କହୁଛନ୍ତି ଆମେ ମହିଳାମାନଙ୍କର ବିକାଶ କରୁଛୁ, ସୁଭଦ୍ରା ଯୋଜନା କରୁଛୁ, ଝିଅମାନଙ୍କ ଲାଗି ଆମେ ବିକାଶ କରୁଛୁ। କ'ଣ ବିକାଶ କରୁଛନ୍ତି? ପ୍ରତ୍ୟେକ ଦିନ ଛୁଆଟେ, ଛୋଟ ଛୁଆଟେ, ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ଛୁଆ ଯଦି ଗର୍ଭବତୀ ହେଉଛି, ଯଦି ଆଜି ଗୋଟେ ମହିଳାଟେ ଦୁଷ୍କର୍ମ ହେଉଛି, ଗଣଦୁଷ୍କର୍ମ ହେଉଛି, ସେ ଜାଗାରେ ନିଶ୍ଚିତ ଭାବରେ ପ୍ରତ୍ୟେକ ମା ମାନଙ୍କ ମନରେ ଭୟ ସଞ୍ଚାର ହେଇଛି। ବିଜୁ ମହିଳା ଜନତା ଦଳ ନିଶ୍ଚିତ ଭାବରେ ସମସ୍ତେ ଆମେ ଏକ ହେଇକିନା ନିଶ୍ଚିନ୍ତ ଆପଣ ସମସ୍ତେ ଜାଣିଥିବେ, ଆସନ୍ତା 24 ତାରିଖରେ ଏଇ ମହିଳା ନିର୍ଯାତନା ଉପରେ ରାଜରାସ୍ତାକୁ ସମସ୍ତେ ଆମେ ଓହ୍ଲେଇବୁ। କିନ୍ତୁ ଏ ସରକାର କ'ଣ ତାର ଉତ୍ତରଦାୟୀ ନୁହଁ?
ଏ ସରକାର ନାରୀ ନିର୍ଯାତନା, ମହିଳା ପ୍ରତି ଅତ୍ୟାଚାର କେସରେ ଶୂନ୍ୟ ସହନଶୀଳ, କାହାକୁ ବି ଛଡ଼ାଯିବ ନାହିଁ ଏବଂ କେସ୍ ବିଚାର କରିବା ପାଇଁ ପ୍ରତିଦିନର ଅଗ୍ରଗତିକୁ ନିରୀକ୍ଷଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ପୋଲିସ ପ୍ରଶାସନ ପକ୍ଷରୁ। ଏ ଯେଉଁ ପୀଡ଼ିତା ବା ପୀଡ଼ିତା ପରିବାର ଅଭିଯୋଗ କରିବାକୁ ସାହସ କରୁଛନ୍ତି ଏଇଥିପାଇଁ ଯେ ବିଜେପି ସରକାରରେ, ମୋହନ ମାଝୀ ସରକାରରେ ନ୍ୟାୟ ନିଶ୍ଚିତ ମିଳିବ ପୀଡ଼ିତାକୁ। ଏଇ କଥା ପୂର୍ବ ସରକାରରେ ନଥିଲା। ଯେଉଁମାନେ ପ୍ରଶ୍ନ ଉଠାଉଛନ୍ତି ତାଙ୍କ ବେଳେ ଅନେକ ଘଟଣା ଅଘଟଣ, ଆଖି ଖସିଗଲା ଭଳି ଘଟଣା ଘଟିଥିଲା, ତାର କିଛି ନ୍ୟାୟ ଆଜି ପର୍ଯ୍ୟନ୍ତ ମିଳିଲାନି।
କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳରେ ନାବାଳିକା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣା। ଏହାକୁ ବିରୋଧ କରି ଆସନ୍ତା 24 ତାରିଖରେ ରାଜ୍ୟବ୍ୟାପୀ ରାଜରାସ୍ତାକୁ ଓହ୍ଲାଇବ ବିଜୁ ମହିଳା ଜନତା ଦଳ। 18 ମାସରେ ରାଜ୍ୟରେ 40,000ରୁ ଅଧିକ ମହିଳା ବିରୋଧୀ ଅପରାଧ ମାମଲା ରୁଜୁ ହୋଇଛି ବୋଲି ଦର୍ଶାଇ ବିଜେପି ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ଗତକାଲି ବିଜେଡିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଥିଲା। ଅନ୍ୟପକ୍ଷରେ ବିଜେପି କହିଛି, ସରକାର ମହିଳା ବିରୋଧୀ ଅପରାଧ ପ୍ରତି ଶୂନ୍ୟ ସହନଶୀଳ ନୀତି ଆପଣାଇଛନ୍ତି, କୌଣସି ଦୋଷୀଙ୍କୁ ଛଡ଼ାଯିବ ନାହିଁ। ଏଥିସହ ପୂର୍ବ ସରକାର ବେଳର ଘଟଣାକୁ ଉଠାଇ ବିଜେଡିକୁ ସମାଲୋଚନା କରିଛି ବିଜେପି।
ବିଜେପି ସରକାର ଡିଣ୍ଡିମ ପିଟୁଛନ୍ତି। ସେଇ ସରକାରରେ ପ୍ରତ୍ୟେକ ଦିନ କହୁଛନ୍ତି ଆମେ ମହିଳାମାନଙ୍କର ବିକାଶ କରୁଛୁ, ସୁଭଦ୍ରା ଯୋଜନା କରୁଛୁ, ଝିଅମାନଙ୍କ ଲାଗି ଆମେ ବିକାଶ କରୁଛୁ। କ'ଣ ବିକାଶ କରୁଛନ୍ତି? ପ୍ରତ୍ୟେକ ଦିନ ଛୁଆଟେ, ଛୋଟ ଛୁଆଟେ, ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ଛୁଆ ଯଦି ଗର୍ଭବତୀ ହେଉଛି, ଯଦି ଆଜି ଗୋଟେ ମହିଳାଟେ ଦୁଷ୍କର୍ମ ହେଉଛି, ଗଣଦୁଷ୍କର୍ମ ହେଉଛି, ସେ ଜାଗାରେ ନିଶ୍ଚିତ ଭାବରେ ପ୍ରତ୍ୟେକ ମା ମାନଙ୍କ ମନରେ ଭୟ ସଞ୍ଚାର ହେଇଛି। ବିଜୁ ମହିଳା ଜନତା ଦଳ ନିଶ୍ଚିତ ଭାବରେ ସମସ୍ତେ ଆମେ ଏକ ହେଇକିନା ନିଶ୍ଚିନ୍ତ ଆପଣ ସମସ୍ତେ ଜାଣିଥିବେ, ଆସନ୍ତା 24 ତାରିଖରେ ଏଇ ମହିଳା ନିର୍ଯାତନା ଉପରେ ରାଜରାସ୍ତାକୁ ସମସ୍ତେ ଆମେ ଓହ୍ଲେଇବୁ। କିନ୍ତୁ ଏ ସରକାର କ'ଣ ତାର ଉତ୍ତରଦାୟୀ ନୁହଁ?
ଏ ସରକାର ନାରୀ ନିର୍ଯାତନା, ମହିଳା ପ୍ରତି ଅତ୍ୟାଚାର କେସରେ ଶୂନ୍ୟ ସହନଶୀଳ, କାହାକୁ ବି ଛଡ଼ାଯିବ ନାହିଁ ଏବଂ କେସ୍ ବିଚାର କରିବା ପାଇଁ ପ୍ରତିଦିନର ଅଗ୍ରଗତିକୁ ନିରୀକ୍ଷଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ପୋଲିସ ପ୍ରଶାସନ ପକ୍ଷରୁ। ଏ ଯେଉଁ ପୀଡ଼ିତା ବା ପୀଡ଼ିତା ପରିବାର ଅଭିଯୋଗ କରିବାକୁ ସାହସ କରୁଛନ୍ତି ଏଇଥିପାଇଁ ଯେ ବିଜେପି ସରକାରରେ, ମୋହନ ମାଝୀ ସରକାରରେ ନ୍ୟାୟ ନିଶ୍ଚିତ ମିଳିବ ପୀଡ଼ିତାକୁ। ଏଇ କଥା ପୂର୍ବ ସରକାରରେ ନଥିଲା। ଯେଉଁମାନେ ପ୍ରଶ୍ନ ଉଠାଉଛନ୍ତି ତାଙ୍କ ବେଳେ ଅନେକ ଘଟଣା ଅଘଟଣ, ଆଖି ଖସିଗଲା ଭଳି ଘଟଣା ଘଟିଥିଲା, ତାର କିଛି ନ୍ୟାୟ ଆଜି ପର୍ଯ୍ୟନ୍ତ ମିଳିଲାନି।